ପଶ୍ଚିମ ଓଡ଼ିଶାରେ ଏ ମୁଖ୍ୟ ପର୍ବ ନୂଆଖାଇରେ ଆପଣମାନଙ୍କୁ ଦର୍ଶକ ମୋର ନୂଆଖାଇ ଜୁହାର।
ଚାଷୀ ଭାଇମାନଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଆଉ ତାଙ୍କର ବି ନୂଆଖାଇ ବହୁତ ସକ୍ସେସଫୁଲ ହଉ, ଦେବୀ ଦେବତା ମାନଙ୍କର ଆଶୀର୍ବାଦ ରହୁ ସବୁବେଳେ ତାଙ୍କର।
ଆଉ ମୋର ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର।
ତିହାର ଭିତରେ ତିହାର ନୂଆଖାଇ ତିହାର, ଜୁହାର ଉପରେ ଜୁହାର, ନୂଆଖାଇ ଜୁହାର।
ସର୍ବପ୍ରଥମ ମୁଇଁ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଆଉ ମା ପାଟନେଶ୍ୱରୀ ସମଲେଇ ଦଶମତୀଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ସବୁବେଳେ ରହୁ, ଏଇଟା ମୋର କାମନା। ଆଉ ଆଜି ଆମେ ଶୈଳଶ୍ରୀ ପ୍ୟାଲେସ୍ ବଲାଙ୍ଗୀରରେ ସମସ୍ତେ ପରିବାର ମିଶିକରି ନୂଆ ଖାଉଛୁ। ତ ଭଲ ଭଲ ବାତାବରଣ। ହଁ, ଛୁଆମାନେ ଏବେ ସ୍କୁଲରେ ଅଛନ୍। ମୋର ଝିଅ ବି ଏ ବର୍ଷ ନାଇଁ ଆସିପାରିଲେ ତାଙ୍କର ଫ୍ୟାମିଲି ସାଙ୍ଗେ। ତ ଯେତିକି ଆମେ ଅଛୁ, ହାପିଲି ଆମେ ନୂଆ ଖାଉଛୁ। Quantity is not important, quality important ଅଛି ନା। ଚାଷୀ ଭାଇମାନଙ୍କୁ ବି ମୋର ଶୁଭେଚ୍ଛା। ଆଉ ଆମେ ସବୁବେଳେ ଚାଷୀମାନଙ୍କର ଚିନ୍ତା କରୁଛୁ ଆଉ ବହୁତ କିଛି ପଦକ୍ଷେପ ନିଆଯାଇଛି। ଆଜି ମୁଇଁ ପଲିଟିକାଲ ଭାଷଣ ନାଇଁ ଦିଏ।
समग्र राज्यवासी को आज पवित्र नुआखाई, जिसको नवान्न भी बोलते हैं, उसके उपलक्ष्य सभी को मैं अपना अभिनंदन ज्ञापन करना चाहता हूं। सब अपने परिवार के सदस्यों के साथ बैठ के ये पर्व को पालन करें और खाली पालन ना करें, उसको लेके आगे अपने साल भर परिवार के सबके साथ अपना सब तरह का मतभेद छोड़ के आगे काम करें।
ମା ସମଲେଶ୍ୱରୀ ଆଉ ମା ପାଟନେଶ୍ୱରୀଙ୍କର ଆଶୀର୍ବାଦ ଆପଣଙ୍କର और अपन ପରିବାର ଉପରେ ରହୁ। हाँ, ଚାଷୀ को लगी स्पेशली, क्योंकि तांकर उन्हीं के वजह से तो हम लोग आज यहाँ पे बैठ सकते थे, उनके लिए स्पेशल।
ନୂଆଖାଇରେ ଆଗାମୀ ବର୍ଷଟା କେନ୍ତା କୁଶଳ ମଙ୍ଗଳ ଯାଉ ଆଉ ମା ସମଲେଶ୍ୱରୀ, ମା ପଟନେଶ୍ୱରୀଙ୍କର ଆଶୀର୍ବାଦ ଆପଣମାନଙ୍କ ପ୍ରତି ଥାଉ, ସେଇଟା ମୁଁ ଆଶୀର୍ବାଦ କାମନା କରୁଛି। ପ୍ରତିବର୍ଷ ନୂଆଖାଇରେ ଆମେ ପରିବାର ଏକତ୍ରିତ ହେଇକରି ନୂଆ ଖାଉ ଆଉ ଏଇ ଜିନିଷଟା ଏ ବର୍ଷ ମଧ୍ୟ ବଲାଙ୍ଗୀରରେ କରାହେଉଛି ଆଉ ବିଭିନ୍ନ କ୍ଷେତ୍ରରୁ ଲୋକ ଆସିକରି ଆମେ ଏକତ୍ରିତ ହେଇକରି ନୂଆ ଖାଉଛୁ। ମୋର ୱାଇଫ୍ ମୁଇଁ ଏଠି ଅଛୁ, ଛୁଆମାନେ ତ ନାହାନ୍ତି, ସ୍କୁଲରେ ଅଛନ୍ତି। ଆଉ ଯାହା ଶୁଣିଛି କେବି ଦାଦା ଆଉ ଭୌଜି ବି ମଧ୍ୟ ଆସିଛନ୍ତି। ଏଇଟା ଗୋଟେ ଚାଷୀଙ୍କ ତିହାର ଅଛି। ପର୍ବ ତ ପୂର୍ବ ପର୍ବ ସମୟରୁ ଚାଷୀମାନଙ୍କୁ ସ୍ମରଣ କରିକି, ତାଙ୍କ ପରିଶ୍ରମ, ତାଙ୍କ ସାକ୍ରିଫାଇସକୁ ସ୍ମରଣ କରିକରି ନୂଆଖାଇ ତିହାରଟା କରାଯାଏ। ତେଣୁ ମା ସମଲେଶ୍ୱରୀ, ମା ପଟନେଶ୍ୱରୀଙ୍କ ଆଶୀର୍ବାଦ ତାଙ୍କ ପ୍ରତି ଆଉ ତାଙ୍କ ପରିବାର ପ୍ରତି ଥାଉ। ଆଗାମୀ ବର୍ଷଟା ତାଙ୍କ ସ୍ୱାସ୍ଥ୍ୟ, କୁଶଳ ମଙ୍ଗଳ ସବୁ ଭଲ ଆକାରରେ।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନୂଆ ଧାନ, ନୂଆ ମନ, ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଘରେ ଘରେ ପାଳନ ହେଉଛି ନୂଆଖାଇ। ତେବେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ଠାରେ ରୀତିନୀତି ଅନୁଯାୟୀ ନବାନ୍ନ ଲାଗି ହେଲା ପରେ ଏବେ ଘରେ ଘରେ ନବାନ୍ନ ଖାଉଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।